କୁଆଡ଼େ ଯାଉଛ ଥରେ?
ଦେଖନ୍ତୁ, ଘରକୁ ଗେଷ୍ଟ ଆସିଲେ ସେମାନଙ୍କ ସେବା କରିବା ନିହାତି ଦରକାର। ଅତିଥି ସେବାକୁ ଭଗବାନଙ୍କ ସେବା ବୋଲି କୁହାଯାଏ। ଅତିଥି ଦେବ ଭବ, ବୁଝିଲେ? ଆଉ ମୁଁ ଯଦି ସେମାନଙ୍କ ସେବା ନ କରିବି, ଭଗବାନ ମୋ ଉପରେ ଯଦି କୋପ କରିବେ ଆଉ ରାଗିଯିବେ, ଆଉ ଯଦି ସେଇ ରାଗରେ ମୋତେ ଅଭିଶାପ ଦେଇ ମୋତେ ପରୀକ୍ଷାରେ ଫେଲ୍ କରିଦେବେ ତାହେଲେ?
ଆଚ୍ଛା, ତାହେଲେ ତମେ ଗୋଟେ କାମ କର, ଏ ଯେଉଁ ବହିପତ୍ର ସବୁ ତମର ଅଛି ତାକୁ ତମେ ସାଇତିକି ରଖିଦିଅ, ଆଉ ଘରେ ସବୁ ଅତିଥିମାନଙ୍କର ସେବା କର। ଭଗବାନ ତ ଉପରେ ଅଛନ୍ତି, ସନ୍ତୁଷ୍ଟ ହେଇକି ତମକୁ ଏକ୍ଜାମରେ ପାସ୍ କରିଦେବେ। ତମର ପାଠ ପଢ଼ିବା କିଛି ଦରକାର ନାହିଁ। ଓକେ?
ନାଇଁ ନାଇଁ କଲେକ୍ଟର ବାବୁ, ଏମିତି କ'ଣ ହୁଏ? ଅତିଥି ସେବାଙ୍କ ସହ ପାଠ ପଢ଼ିବା ନିହାତି ଦରକାର ନା। ଆଉ ପାଠ ଜୀବନକୁ ସୁଧାରାଏ, ପାଠ ନଲେଜ ବଢ଼ାଏ।
ଆଚ୍ଛା, ତମେ ତାହେଲେ ତ ସବୁ ଜାଣିଛ।
ହଁ, ମୁଁ ସବୁ ଜାଣିଛି କଲେକ୍ଟର ବାବୁ। ମୁଁ ଠିକ୍ ଟାଇମ୍ ଦେଖିକି ପାଠ ପଢ଼ିଦେବି, ଆପଣ ଜମାରୁ ଚିନ୍ତା କରନ୍ତୁନି। ଆଚ୍ଛା କହିଲେ, ଦିନ କେତେ ଘଣ୍ଟା? 24 ଘଣ୍ଟା। ମୁଁ ସେଇ 24 ଘଣ୍ଟା ଭିତରୁ 10 ଘଣ୍ଟା ଘର କାମ କରିବି, ଆଉ 10 ଘଣ୍ଟା ପାଠ ପଢ଼ିଦେବି, ଆଉ ଯେଉଁ ବାକି ରହିଲା 4 ଘଣ୍ଟା ମୁଁ ରେଷ୍ଟ କରିଦେବି, ଆରାମ କରିଦେବି।
ଓକେ।
ହଂସିକା ପିଉସୀ ମା ଆଉ ତାଙ୍କ ପରିବାର ଆମ ନିଜର ନା, ତ ନିଜ ଲୋକମାନଙ୍କର ସେବା କରିବାର ଅସୁବିଧା କ'ଣ? ହେ ଭଗବାନ, କଲେକ୍ଟର ବାବୁ, ଆପଣ ମୋ ସହିତ ଗପି ଗପି ମୋର 10 ଘଣ୍ଟା ସମୟରୁ 2 ମିନିଟ୍ ଅଲରେଡ଼ି ବର୍ବାଦ କରିସାରିଲେଣି। ମୋର ତେଣେ କେତେ କାମ ଅଛି, ମୁଁ ଭାଇ ଚାଲିଲି।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।